ଭାଇ, ଓଡ଼ିଶା ଏଟା, ଏଠୁ ଆସିଲ କୋଉଠୁ ତମେ ମାନେ? କିଏ ତମେ ମାନେ ବା? କୋଉଠୁ କରିଦେବ? ଗୋଟେ ଦିନ ଠାକୁରଙ୍କୁ ଡାକ, ଗୋଟେ ଦିନ ପାଇଁ ମତେ ଯଦି କିଛି ଜିନିଷ ମିଳିଗଲା ନା, ଗୋଟେ ଦିନରେ ମୁଁ ଚର୍ଚ୍ଚ ସଫା କରିଦେବି।
ଶୁଣିଲେ ମୋ ପ୍ରିୟମାନେ, ଏ ପାପିମିଶ୍ର କଣ କହିଲା? ଗୋଟେ ଦିନ ଚାନ୍ସ ମିଳିଲେ ଆଉ କିଛି ଜିନିଷ ମିଳିଲେ ସେ ସବୁ ସଫା କରିଦବ। ମାନେ ମନା କରୁଛି କିଏ? ମନା କରୁଛି କିଏ ରେ ତତେ? ବହୁତ ଚିଲଉଛି ରେ। ଆପଣମାନେ ଜାଣିଥିବେ, ଯେତେବେଳେ ବର୍ଷା ଋତୁ ଆସେ ନା, ପହିଲି ପହିଲି ଆଷାଢ଼ ପାଣି ପଡେ, ଆଉ ସେ ସମୟରେ ବିଲ ଗହୀର ମାନଙ୍କରେ ଅ ଆ ଅ ଆ ଅ ଆ ଅ ଆ ଅ ଆ ଅ ଆ ଏମିତି ଶୁଣିବାକୁ ମିଳେ। କାହିଁକି ଜାଣିଛନ୍ତି? ଆଉ ବର୍ଷା ପାଣି ପଡିଲେ, ବର୍ଷା ଋତୁ ଆସିଲେ ବେଙ୍ଗମାନେ କେ କାଁ କେ କାଁ ହୁଅନ୍ତି, କଟରା କେ କଟରା କେ ହୁଅନ୍ତି। ଆଉ ଏଇ ଯୋଉ ପାପିମିଶ୍ର, ଏ ବ୍ରାହ୍ମଣୀ ବେଙ୍ଗ, ସେଥିପାଇଁ ଟିକେ ବେଶୀ ଜୋରରେ ଆୱାଜ କରୁଛି। ଏ ବ୍ରାହ୍ମଣୀ ବେଙ୍ଗ ବହୁତ ଜୋରରେ ଟିକେ ଅ ଆ ଅ ଆ ଅ ଆ ଚିଲଉଛି। ବ୍ରାହ୍ମଣୀ ବେଙ୍ଗ କଣ କରିବ ଆଜ୍ଞା? ଖାଲି ବୋବେଇବା ଛଡା ଆଉ କିଛି କରିପାରେ, ବୁଝିପାରିଲେ? ଇଏ ସବୁ ସମୟରେ ଏ ସୋସାଇଟିକୁ ଖାଲି ବ୍ଲେମ କରିବା, ଗାଳିଗୋଲଜ କରିବା, ହାନି କରି କହିବା, ବାଧିକିରି କହିବା, ୟାକୁ ଆଉ କିଛି ଆସିନି। ୟା ଭିତରେ କିଛି ନାହିଁ। ଏଟା ଫମ୍ପା ମାଠିଆଟା। ଫମ୍ପା ମାଠିଆର ତ ଆୱାଜ ବେଶୀ ଆଜ୍ଞା। ଆଉ ଏ ଫମ୍ପା ମାଠିଆ ବେଶୀ ଟାଙ୍ଗ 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 ଶବ୍ଦ କରୁଛି। ଏ ବ୍ରାହ୍ମଣୀ ବେଙ୍ଗ, ତୁ କାହିଁରେ ଏମିତି ହଉଛୁ? ଯୋଉ ନୀଳ ବେଙ୍ଗ ମାନେ ଆସିଲେ, ତାଙ୍କୁ ଦେଖି ତୁ ଯାଇ ରାମ ମନ୍ଦିର ଆଡେ ଲୁଚିଲୁ, ହେଲା। ସେ ଗଲା ପରେ ପୁଣି ଆସିକି ହାଣ୍ଟୁରିଲୁ, ହେଲା। ଆଣ୍ଠି ଆଣ୍ଠି ତୋ ତଣ୍ଟି ପଡିଗଲାଣି। ତୁ ନୀଳ ବେଙ୍ଗ କହୁଥିଲୁ, ନାଇଁ ରେ, ନୀଳ ବେଙ୍ଗ ନୁହଁ ରେ, ଆକ୍ଚୁଆଲି ଓ ବାବା ସାହେବ କା ଶେର। ଆଉ ତୁ ବ୍ରାହ୍ମଣୀ ବେଙ୍ଗ ବର୍ଷା କାଳରେ ବହୁତ ରଲି ଛାଡି। ଏବେ ବର୍ଷା ଦିନ ସରି ସରି ଆସିଲା, ୟା ପରେ ଲାଞ୍ଜ ଜାକି କୁଆଡେ ଲୁଚିକି ରହିବ ଯେ ତମର ଶବ୍ଦ ଶୁଣିବାକୁ ମିଳିବନି। ଏପଷ୍ଟିନ ଫାଇଲ ଭିତରେ थोड़ा देख लेना, ये तस्वीर देख रहा है क्या? ତମ ବାପାଙ୍କର ଫଟୋ ବାହାରିଛି, समझ लिया क्या? ଆଉ ତମ ବାପା ଖୁବ ଶୀଘ୍ର ହାତ ଧୋଇ ବସିବେ ରେ ବେଟା। ତାପରେ ତମ ମୁହଁରେ ପଡିବ ତାଲା, ଆଉ ତମଠୁ କଥା ବାହାରିବନି। ତମ ଡ୍ୟାସ ଚିମିଡ଼ିଲେ ବି ଏମିତି ବି ହବନି। ଯଦି କିଏ ଜଣେ ତମର ଡ୍ୟାସରେ ଏମିତି ଚିମିଡ଼ି ଦବ ନା, ଏମିତି କାଠେଇକି ରହିଯିବ କଷ୍ଟେ କଷ୍ଟେ ବହୁତ, ହେଲା। କାରଣ ତମର ଆଉ औकात ही ରହିବ। जनता की लिस्ट से तुम्हें हमेशा हमेशा के लिए मिटा दिया जाएगा। तुम सब धर्म के नाम पर देश के साथ गद्दार कर रहा है, गद्दार है तुम सब। बट हर काला साम्राज्य का अंत होता है और तुम सब मिलकर जो प्लान किया था, 2050 तक हम भारत को हिंदू राष्ट्र बना के रहेंगे, वो सपना तुम्हारे लिए सपना बन के रह गया। तुम सबके सब गद्दार है। जय भीम, जय भारत, जय संविधान।